ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ସଂକଳ୍ପ ନେଇ ସାରା ଦେଶରେ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ ଚାଲିଛି। ସ୍ୱଚ୍ଛତା ହିଁ ସେବା ଏହି ବାର୍ତ୍ତା ନେଇ ମାଣତିରା ପଞ୍ଚାୟତର ସ୍ଥିତ ରାବଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ କଳିଙ୍ଗନଗର ପ୍ରେସ୍ ଫୋରମର ମିଳିତ ସହଯୋଗରେ ଏକ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାବଣା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରିବେଶ କିପରି ସଫା ରହିବ, ପରିବେଶ ସଫା ରହିଲେ ଜନସାଧାରଣ କିପରି ନିରୋଗୀ ରହିବେ, ବିଭିନ୍ନ ସ୍ଲୋଗାନ ଦେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ବାହାରି ରାବଣା ଛକ ଦେଇ ଗାଁ ଭିତରକୁ ଯାଇ ସଫେଇ କାମ କରିଥିଲେ। ସିଙ୍ଗଲ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା, ବୃକ୍ଷ ଗୋଟେ ଜୀବନ ଗୋଟେ, ବାହାରେ କିପରି ମଳତ୍ୟାଗ ନ କରିବା, ସମସ୍ତେ ଖାଇବା ପୂର୍ବରୁ ହାତ ଧୋଇବା, ଗାଁରେ କିପରି ଅନାବନା ଗଛ ହେଲେ ସଫା ନ ରହିଲେ ବର୍ଷାଦିନେ ସାପ ମଶାଙ୍କର ବଂଶବୃଦ୍ଧି ହେଉଛି, ସେ ବିଷୟରେ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଏହି ସ୍ୱଚ୍ଛଭାରତ କାର୍ଯ୍ୟକ୍ରମରେ କଳିଙ୍ଗନଗର ପ୍ରେସ୍ ଫୋରମର ସଦସ୍ୟମାନେ ଯୋଗଦେଇ ସ୍ୱଚ୍ଛତାର ବାର୍ତ୍ତା ପ୍ରଚାର କରିବା ସହ ନିଜେ ମଧ୍ୟ ସଫେଇ କରିଥିଲେ। ଜନସାଧାରଣଙ୍କୁ ସଚେତନ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ଡକ୍ଟର ରଶ୍ମିତା, ଡାକ୍ତର ରୁଦ୍ରପ୍ରତାପ କର, କର୍ମଚାରୀ ପୀତବାସ ବେହେରା, ଫାର୍ମାସିଷ୍ଟ ପ୍ରିୟଦର୍ଶିନୀ ବରାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ରାବଣା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ ଦିଲୀପ କୁମାର ବିଶ୍ୱାଳ, ହେଡ଼ମାଷ୍ଟର, RN Sahu UP school, Rabana. ଏ କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ସ୍କୁଲରେ ତ ଆମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଥିଓରି ପଢ଼ାଉଛୁ, କିନ୍ତୁ ପ୍ରାକ୍ଟିକାଲ କରିବାର ଅବକାଶ ନାହିଁ। ଆଜି ଭଳି ଏକ ଦିନରେ ଆମର ମେଡ଼ିକାଲ ଷ୍ଟାଫ୍, ଡକ୍ଟର, ଉଭୟ ଡକ୍ଟର ଏବଂ ଆମ ଗ୍ରାମବାସୀ ସମସ୍ତଙ୍କ ଆନୁକୂଲ୍ୟରେ ଯେତେବେଳେ ଆମେ ଗୋଟେ ଶୋଭାଯାତ୍ରା କଲେ ସ୍ୱଚ୍ଛଭାରତ ମିଶନ ତରଫରୁ, ୟା ଦ୍ୱାରା ପିଲାମାନଙ୍କୁ ପ୍ରାକ୍ଟିକାଲ ନଲେଜ ବହୁତ ମିଳିବ ଏବଂ ଭବିଷ୍ୟତରେ ସେମାନେ କେମିତି ତାଙ୍କ ପରିବେଶକୁ ସଫାସୁତୁରା ରଖିବେ, କେମିତି ସେମାନେ ସ୍ୱଚ୍ଛ ଜୀବନ ବିତେଇବେ, ଏଥିପାଇଁ ସେମାନେ ବହୁତ ଶିକ୍ଷା ପାଇବେ। ପାଠପଢ଼ା ଠାରୁ ପ୍ରାକ୍ଟିକାଲ ନଲେଜ ସେମାନଙ୍କର ହେବ।
ମୁଁ ହେଉଛି ରାବଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ମେଡ଼ିକାଲ ଅଫିସର ଡକ୍ଟର ରଶ୍ମିତା। ସ୍ୱଚ୍ଛଭାରତର ମୁଖ୍ୟ ଅଭିଯାନ ହେଉଛି ଆମର ଇଣ୍ଡିଆକୁ କେମିତି ଡିଫିକେସନ୍ ଫ୍ରି କରିବା, ବାହ୍ୟ ମଳମୂତ୍ର କେମିତି ତାକୁ ଅପରିଷ୍କାରକୁ ପରିଷ୍କାର ରଖିବା। ସୁସ୍ଥ ପରିବେଶ ରହିଲେ ହିଁ ଆମେ ନିଜେ ନିଜ ପରିବେଶ ସୁସ୍ଥ ରଖିବା, ନିଜେ ନିଜକୁ ଆଗ ପ୍ରଥମେ ସୁସ୍ଥ ରଖିବା। ଆଉ ହ୍ୟାଣ୍ଡ ହାଇଜେନିକ୍ ଯେଉଁଟା ସବୁ ହ୍ୟାଣ୍ଡ ୱାଶ୍ କରିବା ଖାଇବା ପୂର୍ବରୁ ପରେ କି ବାହ୍ୟ ଯେଉଁଟା ଆମର ମେଡ଼ିକାଲ, ଆମେ ଚାହିଁବୁ ମେଡ଼ିକାଲର ବାହ୍ୟ ପରିବେଶ ସୁସ୍ଥ ରହିଲେ, ସୁନ୍ଦର ରହିଲେ ପେସେଣ୍ଟ ବି ଯିଏ ଆସିବେ, ରୋଗୀ ଆସିବେ, ସେମାନେ ନିଜକୁ ସୁସ୍ଥ ଅନୁଭବ କରିବେ। ଆଉ ସେଥିପାଇଁ ଆମର ବି ବହୁତ ସାରା ପ୍ରୋଗ୍ରାମ୍ ବି ରହୁଛି। ସପୋଜ ଆମର ରହିଲା ଫିସ୍ ଗୋଟେ ରଖାହେଇଛି, ହେଲା କି, ସେଇଟା ହେଉଛି ମ୍ୟାଲେରିଆ ଫେଲେରିଆ ହେବନି, ଗାମ୍ବୁସିଆ ଫିସ୍ କଲଚର୍ ସେଇଟା କରାଯିବ। ସେଇ ମାଧ୍ୟମରେ ବହୁତ ଜିନିଷ ରହୁଛି। ତାପରେ ମୁଁ ପ୍ରଥମେ ଆମ ସମସ୍ତ ମେଡ଼ିକାଲର ଯେତେ ଅଛନ୍ତି କର୍ମକର୍ତ୍ତାମାନେ, କର୍ମଚାରୀମାନେ ଅଛନ୍ତି, ସ୍କୁଲର ପିଲାମାନଙ୍କୁ ଆଉ କଳିଙ୍ଗନଗର ସାମ୍ବାଦିକମାନଙ୍କୁ ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର, ଅଭିଜ୍ଞତା, କୃତଜ୍ଞତା ସବୁ ଜଣାଉଛି। ସେମାନେ ଆମ ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରୁଛନ୍ତି କି ଆମକୁ ସହଯୋଗ କରୁଛନ୍ତି।
ମୁଁ ଡାକ୍ତର ରୁଦ୍ରପ୍ରତାପ କର, ରାବଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ କାମ କରୁଅଛି। ସ୍ୱଚ୍ଛଭାରତ ମିଶନ ପ୍ରଥମେ ଆମର 2014 ମସିହା ଅକ୍ଟୋବର 2 ତାରିଖ ଦିନ ଭାରତ ସରକାର ଆରମ୍ଭ କରିଥିଲେ। ସେଇଦିନଠାରୁ ପ୍ରତିବର୍ଷ ଏ ସ୍ୱଚ୍ଛଭାରତ ମିଶନ କାମ କରାହେଉଛି। ଆମର ପ୍ରଥମ ଉଦ୍ଦେଶ୍ୟ ରହିବ ଆମେ ଆମର ପରିବେଶକୁ ସୁସ୍ଥ ରଖିବା। ପରିଷ୍କାର ପରିଚ୍ଛନ୍ନ ଯେତେ ରଖିବା, ସେତେ ଆମେ ସୁସ୍ଥ ରହିବା। ଯଥା ଧରନ୍ତୁ ଗୋଟେ ଗ୍ରାମ, ଆମର ଗାଁର ଦାଣ୍ଡ, ବାଡ଼ିଘର, ସ୍କୁଲ ପରିବେଶ, ଅଫିସର ପରିବେଶ ସୁସ୍ଥ ରଖିଲେ ଆମେ କ'ଣ ହେବ ନା, ଗୋଟେ ଦେଖନ୍ତୁ, ମଶା ଦ୍ୱାରା ବିଭିନ୍ନ ରୋଗ ବ୍ୟାପୁଛି। ତେଣୁ ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରଖିବା ପରିବେଶକୁ, ତାହେଲେ ମଶା ଦାଉରୁ ଆମେ ଯେଉଁ ରୋଗ ସବୁ ହେଉଛି, ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ, ଚିକୁନଗୁନିଆ, ତା ଦେହରୁ ରକ୍ଷା ପାଇପାରିବା। ତା ଛଡ଼ା ଆମେ ଦେଖନ୍ତୁ, ବର୍ଷା ଦିନେ ବହୁତ ସାପ ଆସୁଛି ବିଭିନ୍ନ, ଆପଣମାନେ ଦେଖୁଥିବେ, ସାପ ଦଂଶନରେ ମୃତ୍ୟୁ ହେଉଛି। ତେଣୁ ବାଡ଼ିଘର ସଫା ରଖିଲେ ସାପ ଆଉ ଘର ଭିତରକୁ ପଶିବାକୁ ଇଚ୍ଛା କରିବେନି ବା ସାହସ କରିବେନି। ଆଉ ଗୋଟେ କଥା ହେଉଛି, ବାହାରେ ମଳତ୍ୟାଗ ଆଗରୁ ବହୁତ ପରିମାଣରେ ହେଉଥିଲା। ଯାହା ହଉ, ଏ ସ୍ୱଚ୍ଛଭାରତ ମିଶନ ହେଲା ପରେ ବର୍ତ୍ତମାନ ପ୍ରାୟ ସମସ୍ତେ ଘରେ ଘରେ ପାଇଖାନା ବ୍ୟବହାର କରୁଛନ୍ତି ଏବଂ ସମସ୍ତେ ପାଇଖାନାକୁ ଝାଡ଼ା ଯାଉଛନ୍ତି। ଏଇଟା ଗୋଟେ ନିହାତି ମାନେ ଜିନିଷ, ଯେଉଁଟାକି ଆମେ ବାହାରେ ଝାଡ଼ା ଫେରିବାନି। ଏଇ ହେଲା ଆଜିର ଇଏର ମୋର ବାର୍ତ୍ତା।
ସ୍ୱାସ୍ଥ୍ୟ ହିଁ ସମ୍ପଦ କଥାଟି ଜାଣ, କରିବା ଏହାକୁ ମନରେ ଧ୍ୟାନ ବଉଳ ଲୋ। ଗାଁ, ବିଦ୍ୟାଳୟ, ଘର, ସହର ରଖିବା ଏହାକୁ ସଫା ସୁତରା ବଉଳ ଲୋ। ପରିବେଶ କଥା ଚିନ୍ତା ତୁମେ କରିବ, ଗଢ଼ିବା ଜୀବନ ବହୁତ ଭଲ ବଉଳ ଲୋ। ଖାଇବା ପୂର୍ବରୁ ଧୋଇବ ହାତ, ରୋଗ ହେବ ନାହିଁ, ରହିବା ସୁସ୍ଥ ବଉଳ ଲୋ। ଯେବେ ନଖରେ ମଳି ରଖିବ ନାହିଁ, ତେବେ ରୋଗ ଜୀବାଣୁ ଦେବା ଦୂରାଇ ବଉଳ ଲୋ। ପାଇଖାନା ବ୍ୟବହାର ସଦା କରିବା, ପୋଖରୀ ହୁଡ଼ାକୁ ବୁଲି ତ ଯିବା ବଉଳ ଲୋ। କୋରୋନା ନିୟମ ମାନି ଚଳିବା, ସାବୁନରେ ନିତି ହାତ ଧୋଇବା ବଉଳ ଲୋ। ଜମି ଦେବାନି ନର୍ଦ୍ଦମା ଜଳ, ମଶା ମାଛିକୁ କରିବା ଦୂର ବଉଳ ଲୋ। ଭାଇ ଭଉଣୀ ଏକ ହେବା, ସ୍ୱଚ୍ଛତା ଶପଥ ଆମେ ରଖିବା ବଉଳ ଲୋ।
ଦାନଗଦିରୁ ଅମିୟରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, MTC news.